କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ମୃତ୍ୟୁ ମାମଲାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କର ଏକ ଭିଡିଓ ଭାଇରାଲ ହୋଇଛି। ପୁରୀ ସମୁଦ୍ର ବେଳାଭୂମିରେ ହୋଇଥିବା ଏକ ଭିଡିଓ ସୁଟିଂରେ ସାମିଲ ଥିବା ଜଣେ ଯୁବତୀ ଏନେଇ ବିସ୍ତୃତ ସୂଚନା ଦେଇଛନ୍ତି। ଯୁବତୀଙ୍କ କହିବା କଥା, ଗତ ଜାନୁଆରୀ 29 ତାରିଖରେ ଏହି ଭିଡିଓ ସୁଟ୍ ହୋଇଥିଲା। ଏଥିରେ ନିରଞ୍ଜନ ସେଠୀ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ସୁଟିଂ ବେଳେ ସେଠାରେ ଶର୍ମିଷ୍ଠା ଥିଲେ, ଆଉ କ୍ୟାମେରାମ୍ୟାନ୍ ଥିଲେ ମାନସ ସ୍ୱାଇଁ। ସେଠାରେ କୌଣସି ସର୍ଟ ଫିଲ୍ମ ସୁଟିଂ ହୋଇନଥିବା ସମ୍ପୃକ୍ତ ଯୁବତୀ କହିଛନ୍ତି। ମିଛ କହିଛନ୍ତି ନକଲି ଡାକ୍ତର ରମେଶ ସ୍ୱାଇଁ। ପଲିଗ୍ରାଫ ଟେଷ୍ଟ ବା ମିଛ ଧରା ପରୀକ୍ଷାରେ ମିଛ କହିଛନ୍ତି ରମେଶ। ରିମାଣ୍ଡରେ ଆଣି ରମେଶ ସ୍ୱାଇଁଙ୍କର ପଲିଗ୍ରାଫ ଟେଷ୍ଟ ହୋଇଥିଲା, ଆଉ ଏହାର ରିପୋର୍ଟ ଏବେ ଆସିଛି। ସେଥିରେ ରମେଶ ମିଛ କହିଥିବା ଜଣାପଡ଼ିଛି। ପଲିଗ୍ରାଫ ଟେଷ୍ଟ ବେଳେ ପଚରାଯାଇଥିବା 70 ପ୍ରଶ୍ନରୁ 50ଟି ପ୍ରଶ୍ନର ଉତ୍ତର ସେ ମିଛ କହିଛନ୍ତି। ଏଥିପାଇଁ ପୁଣି ଥରେ ରମେଶକୁ ରିମାଣ୍ଡରେ ନେବ ପୋଲିସ। ଏଥିସହ ରମେଶକୁ ଜାଲ କାଗଜପତ୍ର ପ୍ରସ୍ତୁତିରେ ସହାୟତା କରିଥିବା ବିଶ୍ୱରଞ୍ଜନକୁ ବି ରିମାଣ୍ଡରେ ନେବ ପୋଲିସ। ଉଭୟଙ୍କୁ 5 ଦିନିଆ ରିମାଣ୍ଡରେ ନେଇ ପୁଣି ସମଗ୍ର ଘଟଣାର ଖୋଳତାଡ଼ କରିବ ପୋଲିସ।